ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସକାଳୁ ସକାଳୁ ମୁଁ ଜିରା ପାଣି ମାନେ ସିଝଉଛି, ଜିରା ଆଉ ଟିକେ ଡାଲଚିନି ୱାଟରଟା ବଏଲ୍ କରୁଛି, ତାପରେ ପିଇବି। ଆଉ ଏଇଟା କେବେ କେମିତି ମୁଁ ଗରମ ପାଣି ବି ପିଇଦିଏ, ଆଉ କେବେ କେମିତି ମୁଡ଼ ହେଲେ ଏମିତି ବି ଜିରା ଆଉ କ'ଣ ଯେ ଡାଲଚିନି ପାଣି ପିଇଦିଏ। ଆଉ ତ ସବୁ ନା ଗରମ ମସଲା ଯାକ କାଚରେ ସରିଯାଇଥିଲା, ତ ଗୋଟେ ଗୋଟେ ଭର୍ତ୍ତି କରୁଛି। ସବୁ ସରିନଥିଲା, ଏ ଡାଲଚିନି ଆଉ ଲବଙ୍ଗ ସରିଯାଇଥିଲା ମୋର। ଲବଙ୍ଗ ଲତା ନାହିଁ, ଏଇଟା ହେଉଛି ଅନାସୀ ଫୁଲ ଆଉ ଲବଙ୍ଗ ବୋଲି କହୁଛି। ଅନାସୀ ଫୁଲ ଭର୍ତ୍ତି କରିଦେଲି, ମାନେ ଷ୍ଟାର ଅନିସ୍ ଯେଉଁ ଆଉ ଡାଲଚିନି, ତାପରେ ଆଲମଣ୍ଡ ଟିକେ ସବୁ ଭର୍ତ୍ତି କରି ପଳେଇବି। ଆଉ ଏଇଟା ପଞ୍ଚଫୁଟଣ ମଧ୍ୟ ସରିଯାଇଥିଲା, ତ ପଞ୍ଚଫୁଟଣ ମଧ୍ୟ କାଚରେ ଭର୍ତ୍ତି କରି ରଖିଦେଉଛି। ଜିରା, ସୋରିଷ, ପାନମହୁରି, ତାପରେ ମେଥି ଆଉ ଗୋଟେ କଳା ଜିରା, ଏତିକିରେ ହୁଏ ପାଞ୍ଚ ଫୁଟଣ। ତ ସବୁ ରେଡ଼ି କରି ରଖିଦେଲେ ନା ମୁଁ ଯେତେବେଳେ ଛୁଟି ଯିବି ହବିଙ୍କୁ ଆଉ ହେଲ୍ପ ହେବ ଆଉ ରୋଷେଇ କରିବାରେ। ଆଉ ହବି ଆଉ ଝିଅ ରହିବେ ନା ଘରେ, ତ ସେମାନଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ସେଥିପାଇଁ ମାନେ ପଞ୍ଚଫୁଟଣ ତ ଆମ ଘରେ ଟିକେ ବେଶୀ ୟୁଜ୍ ବି ହୁଏ। ସୋରିଷ, ଜିରା, ପଞ୍ଚଫୁଟଣ ଏ ତିନିଟା ଫୁଟଣରେ ବେଶୀ ୟୁଜ୍ ହୁଏ। ତ ଭର୍ତ୍ତି କଲା ପରେ ଟିକେ ଝାଙ୍କା ଝାଙ୍କି କରିଦେଉଛି, ତାପରେ ରେଡ଼ି ହେଇଯିବ ପଞ୍ଚଫୁଟଣ। ବାସ୍, ଡବା ଯାକ ସବୁ ସାଇଜ୍ କରି ରଖିଦେବି। ତାପରେ ନିତ୍ୟକର୍ମ ତ ସବୁ ସରିଛି, ସକାଳୁ ସକାଳୁ ସବୁ କାମ ବି ସରିଲାଣି। ଆଉ ଏଇ ଯେଉଁ ପ୍ୟାକେଟ୍ ରଖିଥିଲେ ନା, ଆଉ ତାଙ୍କର ମନେ ପଡ଼ିବ କି ନ ମନେ ପଡ଼ିବ, ଝିଅର ଆଉ ହବିଙ୍କର ଆଲମଣ୍ଡଟା ସକାଳୁ ମାନେ ରାତିରେ ଯେଉଁ ବତୁରେଇକିରି ରଖେ ନା, ସେଥିପାଇଁ ଆଖି ଆଗରେ ରଖିଦେଲେ ତାଙ୍କୁ ଦେଖାଯିବ। ଆଉ ଏବେ ସରିଗଲେ ମୁଁ କ'ଣ ନା ପ୍ୟାକେଟ୍ ଥିଲେ କାଢ଼ିଦିଏ, ମୋର ମନେ ପଡ଼ିଯାଏ, କିନ୍ତୁ ସେମାନେ ବିଜି ଥିବେ ନା ସେତିକି ଭିତରେ ଆଉ ମନେ ପଡ଼ିବନି ବୋଲି ମୁଁ ସବୁ ଆଖି ଆଗରେ ରଖିଦେଉଛି, ଯେମିତିକି ତାଙ୍କେ ଆଉ ଭୁଲିବେନି ସେ ଟାଇପ୍ର। ଆଉ ହେଲା ତ ଏଇଠି ମୋର ଏ ଭିତରେ ରଖୁ ରଖୁ ଜିରା ପାଣିଟା ମଧ୍ୟ ସିଝି ଯାଇଥିଲା। ଗୋଟେ କପ୍ଠୁ ଟିକେ ଅଧିକ ପାଣି ନେଲେ ସିଝେଇ ସିଝେଇକି ଏତିକି କରିଦିଏ, କପ୍ଠୁ ଟିକେ କମ୍, ଆଉ ସେତିକି ପିଇଦିଏ। ଆଉ ସକାଳୁ ତ ମୋର ଅଭ୍ୟାସ ଅଛି ଗରମ ପାଣି ପିଇବାର, ଗରମ ପାଣି ହନି ମହୁ, କେଉଁଦିନ ଜିରା ପାଣି, ଡାଲଚିନି ପାଣି, ତ ଏମିତି କେଉଁ ପାଣି କେତେବେଳେ ଅସୁବିଧା ଦେଖିକିରି ଯେଉଁ ପାଣି ଯେତେବେଳେ ସୁବିଧା ହେଲା ସେ ପାଣି ପିଇଦିଏ। କିନ୍ତୁ ଗରମ ପାଣିଟା ମଷ୍ଟ। ଆଉ କେଉଁ ପାଣି ମୁଡ଼୍ ହିସାବରେ ସକାଳୁ ସକାଳୁ ଗରମ ପାଣି ଉଠିଲି ମାନେ ମୁଁ କମ୍ ସେ କମ୍ 2 ଗ୍ଲାସ୍ ପିଇଦିଏ। ଏବେ ପିଇବି, ଆଉ ଟିକେ ପରେ ମଧ୍ୟ ଆଉ ଗୋଟେ ଗ୍ଲାସ୍ ପିଇବି। ତ କେବଳ ଜିରା ପାଣି, ଡାଲଚିନି ପାଣି ନା ଏମିତି ମୁଁ ପିଇପାରେନି, ତ ଟିକେ ହନି ପକାଏ, ଗୋଟେ ସ୍ପୁନ୍ ନହେଲେ ଅଧ ସ୍ପୁନ୍। ଲାଇଟ୍ ମିଠା ଲାଗିଲେ ମୋତେ ଭଲ ଲାଗେ। କେବଳ ମୁଁ ସେମିତି ପିଇପାରେନି, ଗରମ ପାଣି ସେମିତି ପିଇଦେବି, କିନ୍ତୁ ଯଦି ଆଉ କୌଣସି ପାଣି ପକେଇକି ପିଇଲି ବୋଲେ ଟିକେ ହନି ଦରକାର, ନହେଲେ କେମିତି କେମିତି ଲାଗେ, ମୋତେ ପିଇପାରେନି, ବାନ୍ତି ବାନ୍ତି ଲାଗେ। କୁ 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 କୁ। ମୁଁ କଲି ନାଇଁ, କୋଇଲି କଲା, କୋଇଲି କୋଇଲି କୋଇଲି। ଦେଖିଲି ସେ ଉପରେ ଗୋଟେ କୋଇଲି ବସିଥିଲା, ଆଜି ବବୁନି ଆଉ ନାଇଁ କି କୋଇଲି ନା। ହନି ୱାଟର, ଜିରା ୱାଟର, ଜିରା ଡାଲଚିନି, ଭଲ ଲାଗୁନି କି ଟେଷ୍ଟଟା? ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Welcome back to my channel Rashmi Odia blogs. ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ସକାଳୁ ସକାଳୁ କାମ ମାନେ କ'ଣ ସରିଲା, ଟିକେ ଜିରା, ଡାଲଚିନି ଆଉ ହନି ୱାଟର ପିଉଛି। ବେଡ଼ରୁମ୍ରେ ଠିଆ ହେଇକି ଟିକେ ଗ୍ରିନେରୀର ମଜା ନେଉଛି। ଆଉ ଗ୍ରିନେରୀ ୱିଥ୍ ସିନେରୀ ଦୁଇଟା ଜାଗାରେ ମଜା ନେଉଛି ହେଲା। ତ ସାଙ୍ଗମାନେ, ଆଜି ଯିବି ନା, ଯେମିତି କହିଥିଲି ମୁଁ, ହ୍ୟାପି ବାର୍ଥଡେ ଅଛି ମୋର ସାଙ୍ଗର ପୁଅର, ତ ଆମେ ସମସ୍ତେ ଯିବୁ। ଅଭିଙ୍କର ଅଫିସ୍ କଲିଗ୍ ଆଉ ତାଙ୍କ ସ୍ୱାମୀ ସବୁ ସାଙ୍ଗ ହେଲେ, ଆମେ ସ୍ତ୍ରୀ ସ୍ତ୍ରୀ ବି ସବୁ ଗ୍ରୁପ୍ଟେ ହେଇଛୁ ହେଲା। ତ ଆଜି ଅଛି, କିନ୍ତୁ ହବି ତ ସେକେଣ୍ଡ ସିଫ୍ଟ, ତ ହବି ଯିବେ, ଆମକୁ ଛାଡ଼ିଦେବେ ଭାରତୀ ଘରେ, ତାଙ୍କର ଡିନର୍ ପାର୍ଟି ଅଛି। ତ ଯେଉଁ ସାଙ୍ଗର ପୁଅର ବାର୍ଥଡେ ହେଉଛି, ଏଇଟା ଫିଫ୍ଥ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ତ ଝିଅ ତ ଅଛି ଘରେ। ଆଉ କହିଥିଲି ନା ମୁଁ ତାଙ୍କର କଲେଜରେ ଅନ୍ୟ ପିଲାମାନଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି, ତ ଯେଉଁ ଯେଉଁ ଦିନ ସେ ପିଲାମାନଙ୍କର ଏକ୍ଜାମ୍ ହୁଏ ତ ଏ ପିଲାମାନଙ୍କର ଛୁଟି ଦେଇ ଦିଅନ୍ତି। ତ ଝିଅର ଆଜି ଛୁଟି, ତ ଯାହା ହଉ ଝିଅର ଛୁଟି ଅଛି, ବାର୍ଥଡେଟା ବି ଆଟେଣ୍ଡ କରିବ, ନହେଲେ ଝିଅ ରହିଯାଇଥାନ୍ତା। ସେ କହୁଥିଲା, ସିଏ ତ ଆଜି ବି କହୁଛି ମୁଁ ଯିବିନି ବୋଲି। କହିଲି ଚା ଯାଇକିରି ଆସିବା, ଆଣ୍ଟି ଘରେ ପଢ଼ାପଢ଼ି କରୁଥିବୁ, ସିଆଡ଼େ ସିଆଡ଼େ ପଳେଇବା ବୋଲି। ଆଉ ଏକୁଟିଆ କାହିଁକି ରହିବୁ, ଚାଲେ। ଲକିଲି ଛୁଟି ଅଛି, ଛୁଟି ନଥିଲେ ତ ଆମେ ଯାଇଥାନ୍ତୁ ଏକା।
ହଉ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। ସକାଳର କାମ ହେଲା ଜଳଖିଆ ହେବ, ଲଞ୍ଚ ହେବ, ଯିବାଟା ହେବ, ରାତିରେ ଭୋଜିଟେ ହେବ, ବୁଝିଲେ ନା ନାଇଁ ସାଙ୍ଗମାନେ? ତେଲ ଟିକେ ଘଷିକି ଆଇଲା।
ଚମ୍ପି କିଏ ଆଉଛି ଆଉ ଆମର ବେଲ ବାଜିନି ନା।
ଡାକିଲା ଗଲା ଏଇ କବାଟ ଖଡ଼ଖଡ଼ କଲା। ଓ ଟିକେ ଚମ୍ପି କରି ସାଙ୍ଗମାନେ, ରାଶି ତେଲରେ, ଖରା ଦିନରେ ରାଶି ତେଲଟା ଲଗେଇଲେ ନା ମୁଣ୍ଡଟା ଥଣ୍ଡା ରହେ। ଆଉ ମୁଁ ଯେବେ ମସାଜ ନିଏ ନା, ସେବେ ସେ ବିଲକୁଲ ତ ସେବେ ରାଶି ତେଲରେ ଏକା ମସାଜ ନିଏ। ବାସ୍, ସେତିକି ଥାଉ, ହେଲା ପରେ ଲଗେଇବେ। ଧୋଇଗଲାଣି ଆଡ଼େ।
କହିଲାଣି।
ତ ଆଜି ଟିକେ ହବିଙ୍କ ହାତରୁ ତେଲ ମାଲିସ କରେଇଦେବି ମୁଣ୍ଡରେ।
ତେଲ ମାଲିସ କ'ଣ କ'ଣ ହେଲା?
ଚମ୍ପି କରି, ହଁ, ତୁମ କର କରି ଆଜି ସାମ୍ପୁ କରିକିରି ଗାଧେଇକିରି ବାଳ ଫିରି ଫିରି କରି।
ତାପରେ ଫିରି ଫିରି କରି କ'ଣ କରିବ?
ତାପରେ ଭୋଜି ଖାଇବାକୁ।
ଭୋଜି ଖାଇବା ଯିବ।
ଓ କି ଶାନ୍ତି ଲାଗିଲା। ମୁଁ ଆଜି ଆଗ ତେଲ ମାଲିସ କର, ଦେନ୍ ଅନ୍ୟ କିଛି କାମ।
ତେଲ ମାଲିସ। କ'ଣ ମୁଣ୍ଡରେ ତାତି କାଇଁ ମାରୁଛି? ରାଗିକି ଅଛ କି ମୋ ଉପରେ?
ପୁରା ହାଇ ପାରା, ପୁରା ହାଇ। କେବେଠୁ ମୁଁ ତେଲ ମାଲିସ କରିଥିଲି, ମାନେ ଲଗେଇକିରି ଇଏ କରିଦେଉଛି, କିନ୍ତୁ ହବିଙ୍କ ହାତରୁ କେବେଠୁ ମୁଁ ତେଲ ମାଲିସ କରିନି।
ଇନି ଟିକେ ଇନି ମୁଣ୍ଡ ନା ଟିକେ ମୋଡ଼।
ମୁଣ୍ଡ ବେକଟା ମୋଡ଼ ମୋର ପୁରା ମୋଡ଼।
ପୁରା ମୁଣ୍ଡ।
ଶାନ୍ତି କି ଗୋଟେ ଲଗେଇଦେଲେ ତେଲ ଟିକେ ନା ଶାନ୍ତି ଲାଗେ। ଡାବଟା ସରେଇ ଦେବେ ଆଉ ସାମ୍ପୁ ଗୋଟେ ବୋତଲରେ ସରିବ ସାଙ୍ଗମାନେ। ଆଉ ବେଶୀ ଲଗାଉନା, ମାଲିସ ଟିକେ ବେଶୀ କର, ତେଲ ଯାକ ବେଶୀ ବୋଳିଦେବ। ରାଶି ତେଲ ଟିକେ ଏଇଠି ବହୁତ ଟାଇମ୍ରେ ବୋତଲରେ ସାମ୍ପୁ ସରିବ। ସାମ୍ପୁ ସରିବ କିଛି ନାହିଁ, ମୁଣ୍ଡରେ ତେଲ ସରି ସରି ଏକା ମାନେ ଛଡ଼େଇ ଛଡ଼େଇ ଏକା ସେ ବାଥରୁମରେ ବାୟା ହେଇଯିବ।
ଶୁଣ, ତମେ ରାଶି ତେଲକୁ କେମିତି କହୁଛ, ଜଡ଼ା ତେଲକୁ କ'ଣ କହିବ ତାହେଲେ?
ଜଡ଼ା ତେଲ ମୁଁ କେବେ ଲଗେଇନି।
ଜଡ଼ା ତେଲ ଲଗେଇଲେ ଆକ୍ଚୁଆଲି ମୁଣ୍ଡ ଥଣ୍ଡା ହେବ। ଲଗେଇବ କି?
ନାଇଁ, ବେଶୀ ମୋଟା ହେଇଗଲା। ରାଶି ତେଲ ମୁଁ ପିଲାଦିନରୁ ବାବା ମମି ଘଷି ଦେବାର, ଏ ମଝିରେ ମଝିରେ ଆଉ ଟିକେ ଟିକେ ଘଷି ଦିଅନ୍ତି, ବାସ୍ ବାସ୍। ତମେ ଡାବାଟା ସରେଇ ଦେଲଣି ଗୁଡୁ, ଓହୋ।
ସରିଯାଉ ଆଜି ନୂଆ ଡବା।
ନାଇଁ, ମୋତେ କେତେ ତେଲ ଲଗେଇଲା ଯେ ହବନି ସେଠି, ଆଉ ତେଲ ନବନି। ତେଲ ମୁଣ୍ଡା ହେଇଛି, ଆଉ ବିଲକୁଲ ବି ଇଏ କରିବନି, ତେଲ ନବନି।
ତେଲ ମୁଣ୍ଡା ନାହିଁ, ତେଲିଆ ମୁଣ୍ଡା।
ହଁ, ତେଲିଆ ମୁଣ୍ଡା। ସେ ଚୁଟିଟା ଜଟ କରନା, ଯାହା କରୁଛ କର। ମସ୍ତ ମଜା ଆସୁଛି ସାଙ୍ଗମାନେ।
ଶୋଇପଡ଼।
ମସ୍ତ ମଜା ଆସୁଛି ସାଙ୍ଗମାନେ। ନିଦ ଗୋଟେ ବଢ଼ିଆ ଗୋଟେ କରିକିରି ଚମ୍ପି ଗାଧେଇକିରି ଶୋଇପାରି ବ୍ରେକଫାଷ୍ଟ ଲଞ୍ଚ କଥା ଭୁଲିଛି। ଆଜି ହବି ରୋଷେଇ କରିବେ ସାଙ୍ଗ।
ଆଜି କି ରୋଷେଇ?
ଆଜି ଘାଣ୍ଟ କରି ଭାତ କରିଦିଅ, ଖାଇଦବା, ଆଉ କିଛି ନାହିଁ। ମୁଁ ବାଳକୁ ଏବେ ସାମ୍ପୁ କରି ଫିରି ଫିରି ଉଡ଼େଇବି।
ଚମ୍ପି।
ମୁଁ ତମ ବିବି, ମୁଁ ତମ ବିବି, ତମ ବିବି ଆଜି ବାଳକୁ ସାମ୍ପୁ କରିକି ଫିରି ଫିରି ଉଡ଼େଇବ ତମରି ବିବି।
ସାମ୍ପୁ କରି ଭୋଜି ଖାଇ ଯିବି।
ସାମ୍ପୁ କରିକିରି ଭୋଜି ଖାଇବାକୁ ମୁଁ ଯିବି।
ଉଡ଼ି ଯିବି।
ତୁମରି ବିବି ସାମ୍ପୁ କରିବି, ସାମ୍ପୁ କରିକିରି ଭୋଜି ଖାଇବାକୁ ଯିବି। ୱାଓ, ବଢ଼ିଆ ହେୟାର ଷ୍ଟାଇଲ୍ କରିଦେଲେ ତ।
ଆଁ?
ଆଉ କଲ ଲାଲ ପାନ ବିବି, ଲାଲ ପାନ ବିବି, କୋଠି ରଖିଛୁ ଆଠିଣି ଚାରିଣି ଗାଈ ପୁଞ୍ଛ ପରେ ସେ ଦେଲେ ଲୋ ଆମର ଚୁଟି ଯାକ କ'ଣ ତା କରୁଛ? ମିଳି ତ ଯାଇଛି ଖେଳିବା ପାଇଁ ଚୁଟି ଗଲେ।
ଆଗ ଭଳିଆ ଚୁଟି ଅଛି କି ଆଉ ତୁମର?
କାଟିଦେଲେଣି। ଆଗ ବହୁତ ଖୁସି ହେଉଥିଲା ହବି ମୋର ହେୟାରକୁ ଦେଖିଲା। ହବି କ'ଣ, ଆମ ଶାଶୁଘର ସମସ୍ତେ ପୁରା ମୋର ଚୁଟି ପାଇଁ ଫିଦା ହେଇଯାଇଥିଲେ।
ହେଲା କି?
ୟେସ୍। ଦେ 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 ଦେ, ମୋ ଚାରିଣଟା ଦେ। ଆଠିଣିଟା ଦେ।
Bring the big comb from the
କୋଉଠି ରଖିଛୁ ଆଠିଣି ଚାରିଣୀ, ପାଣି ଦେ ରେ ବାପ। ଖୁନ୍ଦା ମାରି ଦଉଛନ୍ତି ସାଙ୍ଗମାନେ, ହବି ମୋତେ ଖୁନ୍ଦା ମାରି ଦଉଛନ୍ତି। ଦେଖ, ହବିଙ୍କଠୁ ଖୁନ୍ଦା ଖାଇ ଖାଇକି ମୁଁ ଅଛି। ତ ଏବେ ବାବୁର ହେଉଛି ତେଲ ମାଲିସ। ମୁଁ ବିରି ଚାଉଳ ବତୁରେଇଥିଲି, ବାଟା ହେବ ଆଉ ଟିକେ ପରେ ବାଟିବି, ଏବେ ନାହିଁ। ରାତିରେ ଏକା ବତୁରେଇ ଦେଇଥିଲି, ତ ସକାଳୁ ବାଟିଗଲି। ତ ରହିଲା ବିରି ଚାଉଳ ଆଉ ମେଥି, ବାସ୍। ସବୁ ଯାକ ମସଲା ସବୁ, ଡାଲଚିନି ଟିକେ ସରିଯାଇଥିଲା, ମାନେ ପ୍ୟାକେଟ୍ ଥିଲା, କାଚରେ ସରିଯାଇଥିଲା, ସବୁ ଆଜି ରଖିଦେଲି ସାଇଜ୍ କରିକିରି। ଗରମ ମସଲା ଘରକୁ ଯିବା ଆଗରୁ ସବୁ ପାଖରେ ଯୋଗାଡ଼ କରିଦେଲେ, ସେମାନେ ଯଦି କେତେବେଳେ ବାପା ଝିଅ ଭେଜ୍ ପଲାଉ ବନେଇଲେ, କ'ଣ ବନେଇଲେ ବୋଲେ ତାଙ୍କୁ ଦରକାର ପଡ଼େ। ଝିଅ ପାଇଁ ଏବେ ଲଞ୍ଚ ହବି ଏକା ବନେଇକି ଦେବେ ସକାଳର ଟାଇମ୍ର। ଗୁଡୁ, କେତେବେଳେ କେମିତି ସୁଟିଂ କରି ମୋତେ ଦେଉଥିବ, ମୁଁ ସେୟାର କରୁଥିବି ବ୍ଲଗ୍ରେ। ବାପା ଗୋଟେ ହେୟାର ଷ୍ଟାଇଲ୍ କରିଦେଲେ କେମିତି। ଝିଅ, ଯା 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 ଯା, ଆସେ ଆସେ ଆସେ, ତୁ ବି କରିଦୁ, ଆସେ ଆ ଜଲ୍ଦି ଆ ମା, ଟିକେ ତେଲ ମାଲିସ କରିବ, ଆସିବୁ। କ'ଣ କା ମୋଟା ସେ ତତେ କୋଉଟା ହବ, ତାକୁ ଗୁଡ଼େଇ ହେଇଛି ପକେଇ ମୋର କାର୍ପେଟ୍ ଡ୍ରେସ୍କୁ। ସ୍ୱରୂପ କହୁଛି ଏଇଟା କାର୍ପେଟ୍ ଡ୍ରେସ୍। ବୁକ୍ରେ ରଖି, ସେଇଠି ରଖି। ଚୁଡ଼ା ବତୁରେଇ ଦେଲି। ଚୁଡ଼ା ବତୁରା ଦେଖିକିନା ସାଙ୍ଗମାନେ ଚୁଡ଼ା ଚକଡ଼ା ଖାଇବାକୁ ଇଚ୍ଛା ହେଲାନି। ଚୁଡ଼ା ଚକଡ଼ା କେବେଠୁ ବି ଖିଆ ହେଇନି। ନଡ଼ିଆ ଯାକ ମୁଁ ଯାଇଥିଲି ନା ଘର ପ୍ରତିଷ୍ଠା ଭୋଜିରେ, ନଡ଼ିଆ ଯାକ ଅଛି। ତ ଗୋଟେ ହବିଙ୍କୁ କହି କୋରିଦେବେ, କୋରିଦେଲେ ଚୁଡ଼ା, ଚିନି, ଦହି ସବୁ ଚକୁଡ଼ି ଖାଇବ। ଆଉ ପୋହା ବନେଇବିନି ଆଜି, ମାନେ ବ୍ରେକଫାଷ୍ଟର ପ୍ଲାନ୍ ଚେଞ୍ଜ ହେଇଗଲା। ତ ପିଲାମାନଙ୍କୁ ପଚାରିଲି, ଚୁଡ଼ା ଚକଡ଼ା ଖାଇବ? ପିଲାମାନେ କହିଲେ, ହଁ ହଁ, ଚୁଡ଼ା ଚକଡ଼ା କର ବୋଲି। ତ ଦହି ପକେଇଦେବି, ଚିନି, ଦହି। ଆଉ ହବି ଗାଧଉଛନ୍ତି, ଗାଧେଇ ଆସିଲା ପରେ କହି ଗୋଟେ ନଡ଼ିଆଟେ କୋରିଦେବେ। ଗୋଟେ ଅନୁକୁ ଦେଇ ଦେଇଥିଲି, ତିନିଟା ନଡ଼ିଆ ମିଳିଥିଲା, ଗୋଟେ ଅନୁକୁ ଦେଇ ଦେଇଥିଲି, ଆଉ ଦୁଇଟା ଅଛି। ରହିଲା ଚୁଡ଼ା, ନଡ଼ିଆ, ଚିନି ଆଉ କ୍ଷୀର। ଦହି ନାହିଁ, ଆଉ କ୍ଷୀର ପକେଇଦେବୁ। ଦହି, ହଁ, ବାସ୍ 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 ବାସ୍, ମିଠା ହେଇଯିବ।
ହେଲା।
କ୍ଷୀର ପକେଇଦା।
ଗରମଟା ଗରମଟା।
ଥଣ୍ଡା ହେଇଛି।
ଆସ ପିଲେ, ନେଇଯା ଆସ ଚୁଡ଼ା ଚକଡ଼ା ହେଇଗଲା ବ୍ରେକଫାଷ୍ଟ।
ଝିଅ, ଝିଅ, ଟେକ୍।
ଭଲ ଅଛି? ଭଲ ଅଛି।
ବଢ଼ିଆ ହେଇଛି, ସମାନ ମିଠା।
ଦହି ଥିଲା ଟିକେ ଖଟା ଖଟା ଲାଗି ଭଲ ଲାଗିଥାନ୍ତା ପରା। ନା ନା।
ନାଇଁ, କ୍ଷୀରଟା ଭଲ ଲାଗୁଛି।
ଭଲ ଅଛି।
ଆଉ ଡିଫରେଣ୍ଟ, ବଢ଼ିଆ ହେଇଛି।
ନଡ଼ିଆରେ କ୍ଷୀରଟା ଭଲ ଲାଗେ।
ୱାଓ।
ତ ସାଙ୍ଗମାନେ, ଏ ନେକଲେସଟା ପିନ୍ଧିବି। ଏ ନେକଲେସକୁ ଏ କାନଟା, ଏ ସେଟ୍ଟା ପିନ୍ଧିକିରି ଆଜି ଖାଇବି ଭୋଜି। ଏଇଟା ମୁଁ ଗୋଟେ ଆନିଭର୍ସରୀରେ କରିଥିଲି ନେକଲେସଟା। ଏ କାନଟା ବି ମଧ୍ୟ ଆଉ ଗୋଟେ ଆନିଭର୍ସରୀରେ କରିଥିଲି। ତ ସାଙ୍ଗମାନେ, ଗାଧେଇକିରି ରେଡ଼ି, ପୁରା ସାମ୍ପୁ ଫାମ୍ପୁ କରିକିରି ପିଲା ନେଲେ ଗାଧେଇ ସବୁ ରେଡ଼ି ହେଇଗଲେଣି। ବାସ୍, ଆମେ ଖାଇକିରି ଲଞ୍ଚ କରି ବାହାରି ପଡ଼ୁ। ଘାଣ୍ଟ ତରକାରୀ ଭାତ ବନେଇ ଦେଇଛି, ସେଇଟା ହିଁ ଖାଇଦେଇକି ବାହାରି ପଡ଼ିବୁ। ଆଉ ଏଇଟା ଗୋଟେ ଶାଢ଼ୀଟେ ପିନ୍ଧିଛି ମୁଁ ପାର୍ଟି ପାଇଁ। ଆଉ ଗୋଟେ ଶାଢ଼ୀ ନେଇଛି। ରାତିରେ ତ ପାର୍ଟି, ତ ରାତିରେ ଭାରତୀଙ୍କ ଘରକୁ ଯିବି ନା, ତ ସେଇଠୁ ସବୁ ଯିବୁ, ତ ସେଇଠି ରାତି ପାଇଁ ଚେଞ୍ଜ କରିକି ଯିବି। ଏବେ ଏଇଟା ଗୋଟେ କମ୍ଫର୍ଟେବୁଲ୍ ଲାଗିବ। ଏଇଟା ଗୋଟେ ସ୍ମୁଥ୍ ଶାଢ଼ୀଟେ ପିନ୍ଧି ପକେଇଛି। କଟନ୍ ବ୍ଲାଉଜ୍ ପିନ୍ଧିଛି। ଆର ହେଲେ ଶାଢ଼ୀର ବ୍ଲାଉଜ୍ଟା ଅଛି ଯେ, ଆର ଶାଢ଼ୀର ବ୍ଲାଉଜ୍ଟା ସିଲ୍କ ମେଟେରିଆଲର, ତ ଭଲ ଲାଗିବନି ମୋତେ, କମ୍ଫର୍ଟେବୁଲ୍ ଲାଗିବନି। ସେଥିପାଇଁ ମୁଁ କଟନ୍ ବ୍ଲାଉଜ୍ ହିଁ ପିନ୍ଧିଛି। କଟନ୍ଟା ହିଁ ମୋତେ ଶାନ୍ତି ଲାଗେ। ଆଉ ଏ ନେକଲେସଟା ପିନ୍ଧିକି ଯିବି। ଦେଖେଇଲି ନା ତୁମର ଏ ନେକଲେସଟା କେମିତି ଲାଗୁଛି କହିବେ। ତ ଏଇଟା ପିନ୍ଧିକି ପଳେଇବି, ଆଉ ନେଇକି କ'ଣ ଯିବି, ପିନ୍ଧିକି ଏକା ପଳେଇବି। ସେଥିପାଇଁ ଲାଇଟ୍ ୱେଟ୍ ଗୋଟେ ହିଁ ପିନ୍ଧିବି। ଆଉ ଗୋଟେ ମଙ୍ଗଳସୂତ୍ରଟା ପିନ୍ଧି ପକେଇ, ନାଇଁ ଚେନ୍ଟା ପିନ୍ଧି, ନାଇଁ ଚେନ୍ଟା କାଟିଦେବି, ମଙ୍ଗଳସୂତ୍ରଟା ହିଁ ପିନ୍ଧି ପକେଇବି, ଭଲ ଲାଗିବ। ମୋର ତନିକ୍ସର ମଙ୍ଗଳସୂତ୍ରଟା ନା, ଆର ମଙ୍ଗଳସୂତ୍ରଟା ପିନ୍ଧିବି। ଯେଉଁଟା ରେଗୁଲାର ପିନ୍ଧେ ସେଇଟା ନାହିଁ, ଆରଟା ପିନ୍ଧିବି। ଦେଖାଉଛି ମୁଁ ଆର ମଙ୍ଗଳସୂତ୍ରଟା ଦେଖେଇଥିଲି ଥରେ। ତ ଏ ମଙ୍ଗଳସୂତ୍ରଟା ପିନ୍ଧିବି। ଏଇଟା ଦେଖେଇଛି ତ ଆଗରୁ ମଧ୍ୟ। ଏ ମଙ୍ଗଳ ଝିଅ, ଏ ମଙ୍ଗଳସୂତ୍ରଟା ପିନ୍ଧିଲେ ଭଲ ଲାଗିବ? ହଁ, ସେ ଗୋଟେ ହାରକୁ ଏଇଟା ପିନ୍ଧିବି ନା ଖାଲି ନେକଲେସଟା ପିନ୍ଧି? ଦୁଇଟା ପିନ୍ଧିବି ନା? ଓକେ। ତ ଝିଅ ବି ଗାଧେଇକି ରେଡ଼ି। ପୋଛି ଦେ ମୁଣ୍ଡଟା ଭଲରେ, ମୁଣ୍ଡଟା ଭଲରେ ପୋଛେ। ହଁ, ହେୟାର ଡ୍ରାୟରଟା ଟିଭି ଡ୍ରରେ। ହଁ, ସେଇଟାକୁ ଦିନେ କରୁଥିଲି ନା। ତ ଏ ମଙ୍ଗଳସୂତ୍ରଟା ପିନ୍ଧିକି ଯିବି। ଖାଲି ବି ଗୋଟେ ମଙ୍ଗଳସୂତ୍ର ପିନ୍ଧି ପକେଇଲେ ଭଲ ଶାନ୍ତି। ନେକଲେସ୍ ପିନ୍ଧିବି ନା ନାହିଁ ଭାବୁଛି। ମୁଁ ନେକଲେସ୍ ଧରି ଦେଇଥିବି ସାଙ୍ଗମାନେ, ପାର୍ଟି ଟାଇମ୍ରେ ମୁଡ଼୍ ହବ ପିନ୍ଧିବି, ନହେଲେ ନାହିଁ। ଆଉ ପିନ୍ଧିକି ଯାଉନି ନେକଲେସଟା। ଏ ଗୋଟେ ମଙ୍ଗଳସୂତ୍ର ପିନ୍ଧି ପକେଇବି। ଚେନ୍ଟା ବି କାଟିଦେବି, ଚେନ୍ଟା ବି ଦରକାର ନାହିଁ। ଆহ, ମୋତେ ତ ଗୋଟେ ଏକା ଏମିତି ପିନ୍ଧିଦିଅ କି ଶାନ୍ତି। ତ ସେଇଟା ଧରିଥିବି ନେକଲେସଟା, ଯଦି ମୁଡ଼୍ ହେଲା ବୋଇଲେ ପିନ୍ଧିବି, ନହେଲେ ନାହିଁ। ଏ ଗୋଟେ ମଙ୍ଗଳସୂତ୍ର ଏକା ବାସ୍। ଯେ ଖାଲି ନହେଲେ ଏଇଟା ପିନ୍ଧିକି ଭଲ ଲାଗୁଛି କି ନା କ'ଣ ଉପରେ ପିନ୍ଧିବି? ହଁ, କାନଟା ପିନ୍ଧି ପକେଇବି। କାନଟା ଯେହେତୁ ସେ ଚେନ୍ଟା ପିନ୍ଧିବ, ତୋର ସାନ ଚେନ୍ଟା ନାଇଁ, ସେ କେବେ ପିନ୍ଧେନି। ଝିଅର ସାନ ଚେନ୍ଟା ଦେଖାଉଛି। ଏଇଟା ରହିଲା ଝିଅର ଚେନ୍। ଝିଅ ରାତିରେ ଯେଉଁ ଡ୍ରେସ୍ଟା ପିନ୍ଧିବ ନା ପାର୍ଟି ପାଇଁ, ସେଥିରେ ଚେନ୍ଟା ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଝିଅର ଚେନ୍ଟା କେମିତି ଲାଗୁଛି ବି କହିବେ। ମୁଁ ପାଖରୁ ଦେଖାଉଛି। ଏ ପେଣ୍ଡେଣ୍ଟଟା ବହୁତ ବଢ଼ିଆ ଲାଗେ। ହଉ, ମୁଁ ଏ କାନଟା ପିନ୍ଧି ପକାଉଛି। ତ ଝିଅ ଏ ଚେନ୍ଟାକୁ ଏ ଟପ୍ସଟା ସୁନାର ସେ ମ୍ୟାଚ୍ କରି ପିନ୍ଧିବ। ଏଇଟା ବି ବଢ଼ିଆ ଲାଗେ। ଏଇଟା ବି ଝିଅ ପାଇଁ ହିଁ କରାହେଇଥିଲା ଗୋଟେ ଥର। ଏଇଟା କିନ୍ତୁ ଟପ୍ସଟା ଦୁଇ ତିନିଟା କାନର ସହିତ ମୁଁ ମ୍ୟାଚ୍ କରି ପିନ୍ଧେ। ଏମିତିରେ ଆଉ ଗୋଟେ ବି ଅଛି ଛୋଟ ଛୋଟ ଦୁଇଟା ଆହୁରି। ମୁଁ କହିଲି ଏଇଟା ପିନ୍ଧେ, ଟିକେ ମୁହଁକୁ ଦେଖାଯିବ ପାଟି ନା, ଆଉ ସାଙ୍ଗରେ ମ୍ୟାଚ୍ ହେବ। ଏଇଟା ବି ଷ୍ଟୋନ୍, ଏଇଟା ବି ଷ୍ଟୋନ୍ ନା, ମ୍ୟାଚ୍ ହେବ। ଆରୁ ଟିକେ ଛୋଟ ସାଇଜ୍ଟା ବି ଅଛି। ତ ଏଇଟା ଟିକେ ଛୋଟ ଛୋଟ ତାଠୁ, ଏଇଟା ଟିକେ ବେଶୀ ଛୋଟ ହେଇଯିବ ତ ପାର୍ଟି ପାଇଁ ଭଲ ଲାଗିବନି।
ଗୋଟେ ଆର ସେଟ୍ଟା ବି ଏମିତି। ତ ଏଇଟା ମନା କରୁଛି, ଖାଲି ଟପ୍ସ ପିନ୍ଧି ବୋଲି କହୁଛି। ଆର ଏମିତି ସେଟ୍ଟା ଏଇଟା ପିନ୍ଧୁ କିଛି ସେଟ୍ଟା। ହଁ, ଭଲ ଲାଗିବ କ'ଣ ଦେଖେ, ତତେ ଇଚ୍ଛା ଯେମିତି। ଏଇଟା ଛୋଟଟା, ଏଇଟା ଭଲ ଲାଗିବନି ଏତେ ପାଟିରେ। ଏଇଟା ପିନ୍ଧେ, ଏ ଦୁଇଟା ଏମିତି ସେଟ୍ କରି ପିନ୍ଧେ, ଭଲ ଲାଗିବ। ଆଉ ସେଟ୍ କରିବା କିଣା ହେଇଥିଲା, ଏଇଟା କିଣିଲା ଆସି। ହଉ ସାଙ୍ଗମାନେ, କେତେଟା ମୋର କାନର କଲେକ୍ସନ୍ ଛୋଟ ଛୋଟ ଆପଣମାନେ ଦେଖେଇଦେଲି। ଆଉ ମୁଁ ବି ସବୁ ରେଡ଼ି ହେଇକି ଫଟାଫଟ ବାହାରି ପଡ଼ୁଛୁ ଆମେ। ବାହାରିଲା ଆସି ପୁଣି ମିଶୁଛି, ହେଲା ଟାଇମ୍ ହେଇଗଲାଣି। ହବେ ଗଲେନି, ଜଲ୍ଦି ବାହାର, ଜଲ୍ଦି ବାହାର, ମୁଁ ସେଇଠୁ ପୁଣି ଅଫିସ୍ ଯିବି ବୋଲି। ଆସ ଆସ ଆସ, ଖାଇ ପକେଇ ଆସ ଜଲ୍ଦି ଜଲ୍ଦି। ତ ଭାତ ଘାଣ୍ଟ ତରକାରୀ ସାଙ୍ଗମାନେ, ଏଇଟା ହିଁ ଆଜି ଆମର ଲଞ୍ଚ। ହଉ, ଜଲ୍ଦି ଜଲ୍ଦି ହବା, ଜଲ୍ଦି ଆସେ। ଏଇଠି ତୋର ଏଇଟା ଦେଉଛି। ଭାତ ଘାଣ୍ଟ ତରକାରୀ ଆମର ଲଞ୍ଚ। ଆଉ ବିରି ହେଲେ ବାଟିଦେଲି, ରହିଲା ବିରି ବଟା। ସାଙ୍ଗମାନେ, ଖିଆପିଆ ସରିଲା, ଆମେ ବାହାରୁଛୁ। ପୁଣି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ପାର୍ଟି ବାଲା ବ୍ଲଗ୍। ଫଟାଫଟ ମୁଁ ଟିକେ ଗ୍ୟାସଟା ପୋଛିକି ବାହାରି ପଡ଼ୁଛି ବାସ୍ ସାଙ୍ଗେ ସାଙ୍ଗେ। ତ ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ବିଲକୁଲ ଭୁଲିବେନି। ତ ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends.
Bye.
Bye. ଗରମ ଗରମ ଭାତ ଘାଣ୍ଟ ତରକାରୀ ମସ୍ତ ପେଟେ ଚିକିଲୁ।